ମୁଭି ସୈୟାରାର ବଡ଼ ସଫଳତା ପରେ ଏବେ କାର୍ତ୍ତିକ ଆର୍ୟନଙ୍କ ଅପକମିଂ ଫିଲ୍ମ ରିଲିଜ୍ରେ ବିଳମ୍ବକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାର୍ତ୍ତିକ ଓ ସାଉଥ୍ ଅଭିନେତ୍ରୀ ଶ୍ରୀଲୀଲାଙ୍କ ରୋମାଣ୍ଟିକ୍ ଫିଲ୍ମର ରିଲିଜ୍ ତାରିଖକୁ ଘୁଞ୍ଚାଇ ଦିଆଯିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାର ପ୍ରକୃତ କାରଣ କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ ଅନୁରାଗ ବସୁ। ଫିଲ୍ମ ରିଲିଜ୍କୁ ବାତିଲ କରିବା ପଛରେ କାରଣ ସୈୟାରା ନୁହେଁ, ବରଂ ଫିଲ୍ମର ଅଧୁରା ରହିଥିବା ସୁଟିଂ ବୋଲି ସେ ଏକ ଗଣମାଧ୍ୟମକୁ କହିଛନ୍ତି। ଖୁବ୍ ଶୀଘ୍ର ସେ ସୁଟିଂ ଶେଷ କରିବାକୁ ଯୋଜନା କରୁଛନ୍ତି। ଅନୁରାଗ କହିଛନ୍ତି କି ସୈୟାରାର କାହାଣୀ ବିଷୟରେ ମୁଁ ପୂର୍ବରୁ ଜାଣିଥିଲି। ଉଭୟ ସୈୟାରା ଓ ମୋ ଅପକମିଂ ଫିଲ୍ମର ନାୟକଙ୍କର ପରଦାରେ ପ୍ରଦର୍ଶକର ଭୂମିକା ରହିଛି। ଉଭୟକୁ ଦର୍ଶକ ତୁଳନା କରିବେ ବୋଲି ମୁଁ ଜାଣିଥିଲି, କିନ୍ତୁ ଦୁଇଟି ଯାକ ଫିଲ୍ମ ପରସ୍ପରଠୁ ସମ୍ପୂର୍ଣ୍ଣ ଭିନ୍ନ। କାର୍ତ୍ତିକ କରଣ ଜୋହରଙ୍କ ଫିଲ୍ମ ତୁ ମେରି ମେ ତେରା ସୁଟିଂରେ ବ୍ୟସ୍ତ ଥିଲେ। ମୁଁ ମେଟ୍ରୋ ଇନ୍ ଦିନର ରିଲିଜ୍ରେ ବ୍ୟସ୍ତ ଥିଲି। ଆମେ ଖୁବ୍ ଶୀଘ୍ର ଫିଲ୍ମର ପରବର୍ତ୍ତୀ ସେଡ୍ୟୁଲର ସୁଟିଂ ଶେଷ କରିବୁ। କାର୍ତ୍ତିକ ଶ୍ରୀଲୀଲାଙ୍କ ରୋମାଣ୍ଟିକ୍ ଫିଲ୍ମର ରିଲିଜ୍ ଦୀପାବଳିରେ ହେବାର ଖବର ଥିଲା, କିନ୍ତୁ ଏବେ ଚର୍ଚ୍ଚା ହେଉଛି ସୁଟିଂରେ ବିଳମ୍ବ ଯୋଗୁଁ ଫିଲ୍ମ ଆସନ୍ତା ବର୍ଷ ଆରମ୍ଭରେ ରିଲିଜ୍ ହୋଇପାରେ। ଏହି ଫିଲ୍ମ ଆଶିକି ଫିଲ୍ମ ସିରିଜ୍ ଥିମ୍ ଆଧାରରେ ପ୍ରସ୍ତୁତ ହୋଇଥିଲା। ଏହାର ଟାଇଟେଲ୍ ମଧ୍ୟ ପୂର୍ବରୁ ଆଶିକି 3 ରଖାଯାଇଥିଲା, କିନ୍ତୁ ବିଶେଷ ଫିଲ୍ମସ୍ ଏହାକୁ ପ୍ରତ୍ୟାଖ୍ୟାନ କଲା। ଏବେ ଟି ସିରିଜ୍ ଓ ବିଶେଷ ଫିଲ୍ମସ୍ ମଧ୍ୟରେ ଫିଲ୍ମର ଟାଇଟେଲକୁ ନେଇ ନ୍ୟାୟିକ ଲଢ଼େଇ ଚାଲିଛି। ଦର୍ଶକ ଖୁବ୍ ଶୀଘ୍ର ଫିଲ୍ମର ଟାଇଟେଲ୍ ଜାଣିବାକୁ ପାଇବେ।